ଆଉ କେତେ ସମୟ ଲାଗିବ? ଆଜିର କୋଶ୍ଚିନ୍ ହେଉଛି, ସମସ୍ତଙ୍କଠୁ ପ୍ରଥମେ ଆନ୍ସର ଦେଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଦେଖୁଛନ୍ତି ମିଷ୍ଟର କାର୍ତ୍ତିକ ଚିଲିକା ଓଡ଼ିଆ ବ୍ଲଗ। ଲାଷ୍ଟ ଭିଡ଼ିଓରେ ମୁଁ କୋଶ୍ଚିନ୍ ପଚାରିଥିଲି, ସେ କୋଶ୍ଚିନ୍ର ସଠିକ୍ ଆନ୍ସର ଏଇ ମାନେ ଦେଇଛନ୍ତି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଅଛି। ପ୍ରଥମେ ଆନ୍ସର ଦେଇଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ତ ସୌମ୍ୟରଞ୍ଜନ ସ୍ୱାଇଁ, ତମକୁ କଂଗ୍ରାଚୁଲେସନ୍, ତମକୁ ମିଳିବ ମୋ ତରଫରୁ ଗୋଟେ ସେଲ୍ଫି ଷ୍ଟିକ୍। ଏମିତି ମୋତେ ସପୋର୍ଟ କରନ୍ତୁ, କୋଶ୍ଚିନ୍ର ଆନ୍ସର ଦିଅନ୍ତୁ ଆଉ ଗିଫ୍ଟ ନେଇଯାଆନ୍ତୁ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ଡେଲି ଲାଇଫ୍ ଭିଡ଼ିଓ, ମୋ ଲାଇଫ୍ ଭିଡ଼ିଓ ବନାଉଛି, ମୁଁ ଡେଲି ଲାଇଫ୍ ବ୍ଲଗ୍। ତ ମୋର ଘରର ଆଉ ରେଷ୍ଟୁରାଣ୍ଟର, ବେଶୀ ଟାଇମ୍ ମୁଁ ରେଷ୍ଟୁରାଣ୍ଟରେ ରହୁଛି, ତ ରେଷ୍ଟୁରାଣ୍ଟର ଭିଡ଼ିଓ, ଫୁଡ଼୍ ବ୍ଲଗ୍ ବେଶୀ ବନାଏ। ତ ଆଜି ମୁଁ ଅଛି ଛୁଟିରେ, ତ ଆଜି ବନେଇବି ପୁରା ଫୁଲ୍ ଡେ ଘରର ବ୍ଲଗ୍। ଆଜି ଦେଖିବେ ଭିଲେଜ୍ ବ୍ଲଗ୍। ତା ସହିତ ଅଛି ତ ଗାର୍ଡେନିଂ କରୁଛି, ସେ ଗାର୍ଡେନ ଉପରେ କିଛି ମତ ଆପଣମାନଙ୍କୁ ବି ପଚାରିବି, ତ ଆପଣମାନେ ମୋତେ ସଜେସନ୍ ଦେବେ। ଆଜି ଗାର୍ଡେନର ବ୍ଲଗ୍ ହେଉଛି, ତ ସେଥିପାଇଁ ଗାର୍ଡେନ ଉପରେ ମୁଁ କିଛି କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି। ଭିଡ଼ିଓ କ୍ଲିପ୍ରୁ ଗୋଟେ କୋଶ୍ଚିନ୍, ତ ସଠିକ୍ ଆନ୍ସର ଯିଏ ଦେବେ ତାଙ୍କୁ ମିଳିବ ମୋ ତରଫରୁ ଗୋଟେ ଗିଫ୍ଟ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ଉଠି ପଡ଼ିଛି ମୁଁ ଆଉ ଆଜି ବି ମୋର ଛୁଟି। ରେଷ୍ଟୁରାଣ୍ଟରୁ ଆଜି ମୁଁ ବ୍ରେକ୍ ନେଇଛି। କାଲି ଛୁଟି ଥିଲା, ଆଜି ବି ଛୁଟି। ମମତା ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିବାରେ ବ୍ୟସ୍ତ। ଖାଇବା ପାଇଁ କ'ଣ ରୋଷେଇ କରୁଛ? ଭୋକ ଲାଗିଲାଣି, ରୋଷେଇ ଏପର୍ଯ୍ୟନ୍ତ ହେଇନି। ଚାଲ, ହଉ, ମୁଁ ଟିକେ ଛାତ ଉପରୁ ଗାର୍ଡେନ ଦେଖିକି ଯାଉଛି। ସାଙ୍ଗମାନେ, ଚାଲ ଆମ ଗାର୍ଡେନ ଦେଖିବା, ଗାର୍ଡେନର ହଲଚଲ କ'ଣ ଅଛି। ଗଛ ମାନଙ୍କର ଟିକେ ସେବା କରିଦବା। ଆପଣମାନେ ମୋ ଗଛ ଦେଖିଛନ୍ତି, ଦେଖନ୍ତୁ କୋଉ ଟାଇପର ଗଛ ମୁଁ ସବୁ ଲଗେଇଛି। ଗଛ ଗୁରା ସବୁ ଶୁଖି ଯାଇଛି ତ। ଓ ମାଇ ଗଡ୍, ପାଣି ଦେବାକୁ ପଡ଼ିବ ଗଛରେ। ଟିକେ ବି ଗଛ ଯଦି କେୟାର ନ କରିବା, ଗଛର ପୁରା ଅବସ୍ଥା ଖରାପ ହେଇଯାଉଛି। ତାପରେ ଏପଟେ ଅଛି, ହଁ, ଏଇଟା ତ ଜାଣିଛନ୍ତି ସମସ୍ତେ, ଏଇଟା ହଉଛି ଅପରାଜିତା, କଳା ଅପରାଜିତା। ଏଇଟା ରଙ୍ଗଣୀ। ଏଇଟା କି ଗଛ? ଏଇଟା ହଉଛି ଜୁଆଣି। ଏଟା ଛୋଟ ଚାଇନା ଟଗର, ସଦାବାହାର। ଆହୁରି ଏପଟେ ବି ଅଛି। ଏପଟେ ଦେଖନ୍ତୁ, ଏଇଠି ଏଇଟା ହଉଛି ମଲ୍ଲି। ଏଇଟା କଣ ନା ମୁଁ ଜାଣିନି, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ ଗଛଟା କଣ। ଆଉ ଏଇଟା ହଉଛି ଆଲୋଭେରା, ଏଇଟା ହଉଛି ଗୋଲାପ, ଏଇଟା ପର୍ଟୁଲାକା, ଏଇଟା ସଦାବାହାର। ଆଉ ଏଇଥିରେ ତ ସବୁ ପ୍ରକାର ଗଛ ଅଛି, ଆଉ ମାନେ ଚାରା ସବୁ ଏଇଥିରେ ଅଛି, ସବୁ ଗଛର ଚାରା ଏଥିରେ ଅଛି। ଏଇ ଗଛଟା କଣ ପାଇଁ ଏମିତି ହେଇଛି କିଛି ଜଣା ପଡୁନାହିଁ। ମତେ ଲାଗୁଛି ପୋକ ଲାଗିଯାଇଛି ବୋଧେ। ପୋକ, ହଁ, ଧରା ପଡିଲା। ଇଏ ହଉଛି ପୋକ, ମୋ ଗଛ ସବୁ ଇଏ ନଷ୍ଟ କରୁଛି। ସାଙ୍ଗମାନେ, ଆପଣମାନେ କିଛି ସଜେସନ ଦେବେ, ଏଇ ପୋକ କେମିତି ନ ହବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ତ ପୋକଟାକୁ ବର୍ତ୍ତମାନ ବାହାର କରିବା। କେମିତି ବାହାର କରିବା? ଏ ଡାଳଟାକୁ ପୁରା କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ଏ ପୋକ ମୋର ଗଛ ସବୁ ନଷ୍ଟ କରୁଛି। ତ ଆପଣମାନେ କିଛି ଗୋଟେ ସଜେସନ ଦିଅନ୍ତୁ କମେଣ୍ଟ ମାଧ୍ୟମରେ, ଏ ପୋକ କେମିତି ନ ହବ। ପୁରା ଗଛକୁ ଖାଇକି ନଣ୍ଡା କରିଦେଇଛି। ତ ଆମେ ଆକୁ ମାରିବାନି, ସିଆଡ଼େ ଛାଡ଼ିଦେବା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଛି ଯେ ମୋର ଲଙ୍ଗ ଭିଡ଼ିଓରେ, ପ୍ରତ୍ୟେକଟି ଲଙ୍ଗ ଭିଡ଼ିଓରେ ଗୋଟେ କୋଶ୍ଚିନ୍ ଆସିବ। କୋଶ୍ଚିନ୍ର ଯିଏ ସଠିକ୍ ଆନ୍ସର କମେଣ୍ଟ ମାଧ୍ୟମରେ ଦେବ, ତାଙ୍କୁ ମିଳିବ ମୋ ତରଫରୁ ଗୋଟେ ପ୍ରାଇଜ୍। ତ ଆଜିର କୋଶ୍ଚିନ୍ ଅଛି, ଯେହେତୁ ମୁଁ ଗାର୍ଡେନର, ଆଜି ମୋ ଘରର ଗାର୍ଡେନ କାମ କରୁଛି, ତ ଗାର୍ଡେନ ଉପରେ ଗୋଟେ କୋଶ୍ଚିନ୍। କୋଶ୍ଚିନ୍ଟା ମୁଁ ଆପଣମାନଙ୍କୁ ଗୋଟେ ଗଛ ଦେଖେଇବି, ସେ ଗଛର ସଠିକ୍ ଆନ୍ସର ଯିଏ କମେଣ୍ଟ ମାଧ୍ୟମରେ ଦେବ, ତାକୁ ମିଳିବ ମୋ ତରଫରୁ ଗୋଟେ ପ୍ରାଇଜ୍। ଚାଲନ୍ତୁ ଦେଖିବା ଗଛ। ତ ସାଙ୍ଗମାନେ, ଆଜିର କୋଶ୍ଚିନ୍ ହେଉଛି, ମୋ ହାତରେ ଏଇ ଯେଉଁ ପଟ୍ ଅଛି, ପଟ୍ରେ ଯେଉଁ ଗଛଟା ଅଛି, ଏଇ ଗଛର ନାମ କ'ଣ?
ତ ଗେସ୍ କରନ୍ତୁ ଏଇ ଗଛର ନାମ କ'ଣ। ଏଇ ଗଛର ନାମ ଯିଏ ସଠିକ୍ ଆନ୍ସର ପ୍ରଥମେ ଦେବ, ତାକୁ ମିଳିବ ମୋ ତରଫରୁ ଗୋଟେ ପ୍ରାଇଜ୍। ତ ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ, କମେଣ୍ଟ କରନ୍ତୁ। ଓହୋ, ତ ସାଙ୍ଗମାନେ, ଡିଜାଇନଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗୁଛି ଡିଜାଇନଟା। ଯାହାକୁ ଡିଜାଇନଟା ଭଲ ଲାଗିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଗାର୍ଡେନ କାମ ସରିଯାଇଛି, ଏବେ ଯିବା ଫ୍ରେଶ୍ ହବା, ଗାଧେଇବା, ତାପରେ ଖାଇବା। କ'ଣ ରୋଷେଇ ହେଇଛି ଦେଖିବା। ମାନେ ଆମ ଘରମଣି ମମତାକୁ ପଚାରିବା କ'ଣ ରୋଷେଇ କରିଛନ୍ତି।
ବେସର ହବ, ଶାଗ ଖଡା ହବ ଆଉ
ଚାଲ, କ'ଣ କହିଲି କିଛି ଶୁଭିଲାନି। ଦେଖନ୍ତୁ ସାଙ୍ଗମାନେ, ଆମର ଚୁଲି, କାଠ ଚୁଲା, ଏଇଥିରେ ବସିଛି ତରକାରୀ, କ'ଣ ଗୋଟେ ବସିଛି ବୋଧେ। ଆଉ ଚାଲ, ବେସର ଆଉ ଅମୃତଭଣ୍ଡା ସିଝା ଆଉ ଶାଗ ଖଡ଼ା। ତ ମୁଁ ଆଉ ଏତେ ସାରା ଆଇଟମ୍ ଦେଖିକି ମୁଁ ଆଉ ସମ୍ଭାଳି ପାରୁନି। ଚାଲ, ଜଲ୍ଦି ଜଲ୍ଦି ଗାଧେଇ ପକେଇକି, ଗାଧେଇକି ଆସିଲେ ଖାଇବା। ସାଙ୍ଗମାନେ, ମୁଁ ଗାଧେଇକି ରେଡ଼ି ହେଇଗଲିଣି, କିନ୍ତୁ ମୋ ପାଇଁ ଖାଇବା ଏପର୍ଯ୍ୟନ୍ତ ରେଡ଼ି ହେଇନି, କାରଣ ମମତାଙ୍କର ଶାଶୁ ସେବା ଚାଲିଛି। ତ ମୋ ଖାଇବା ଲେଟ୍ ହବ ବୋଧେ। ତୁ ଖା, ମୋର ହେଇନି ରୋଷେଇ ପୁରା। ଭୋକ ହେଲାଣି ବା। ଏଇଟା କ'ଣ ଯେ? ଆଉ କେତେ ସମୟ ଲାଗିବ? ହଁ, ଆହୁରି ଅଧଘଣ୍ଟା। ପେଟରେ ଚୁହା ଦୌଡ଼ିଲାଣି। ହଉ, ଅଧଘଣ୍ଟା ଲାଗିବ କହିଲେ ତ ସେତେ ପର୍ଯ୍ୟନ୍ତ କ'ଣ କରିବି? ଯାଉଛି ପିଲାମାନଙ୍କ ସାଙ୍ଗରେ ଖେଳିବି, ଆଉ କିଛି ଉପାୟ ନାହିଁ ମୋର। ସାଙ୍ଗମାନେ, ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ। ଆଉ ଟିକେ ପୂର୍ବରୁ କ୍ଲାଇମେଟଟା ଚେଞ୍ଜ ହେଇଥିଲେ ମୋତେ ଏତେ କଷ୍ଟ କରିକି ପାଣି ଦେବାକୁ ପଡ଼ିନଥାନ୍ତା। ଦେଖନ୍ତୁ, ବର୍ଷା ବି ଟିକେ ଟିକେ ପକେଇଲାଣି। ଆଉ ଏ ମୋ ଗାଁର ଏଇଠି ଦେଖନ୍ତୁ, ସବୁ କୁନି କୁନି ପିଲା ମୋତେ ଡାକୁଛନ୍ତି କ୍ରିକେଟ ଖେଳିବାକୁ। ଆଙ୍କ ସାଙ୍ଗରେ ପୁଣି ମୁଁ କ୍ରିକେଟ ଖେଳିବି। ତ ଆପଣମାନେ କମେଣ୍ଟ କରନ୍ତୁ, ପିଲାମାନଙ୍କ ସାଙ୍ଗରେ ଖେଳିଲେ ଭଲ କି ନାହିଁ କମେଣ୍ଟ କରିବେ। ଫାଇନାଲି ମୋ ଖାଇବା ଆସିଗଲା। କ'ଣ କ'ଣ ଦେଇଛନ୍ତି ଖାଇବା ପାଇଁ? ପଖାଳ ଭାତ, ଶାଗ, ବେସର, ଏଇଟା କ'ଣ? ଅମୃତଭଣ୍ଡା ଭଜା। ତୁ ଖାଇବୁନି କି? ଆସୁନ, ହାତ ଧୋଇକି ଆ। ଆସ, ଖାଇଦିଅ ଆଗେ, ତାପରେ ଲେଖିବ। ଆଉ ଡେରି ନ କରିକି ଚାଲ ଖାଇବା। ଭୋକରେ ପେଟରେ ଚୁହା ଦୌଡ଼ିଲାଣି ଲୋ ବୋଉ। ଆମ ଘରେ ବର୍ତ୍ତମାନ ଆମ ଝିଅ ଶୁଭ ନାହିଁ, ସେ ଯାଇଛି ବ୍ରହ୍ମପୁର ସମର କୋର୍ସ କରିବା ପାଇଁ। ଆପଣମାନେ ଗୋଟେ ଝିଅର ପିତା କି ମାତା ହେଇଥିଲେ ନିଶ୍ଚିତ ଭାବରେ ସେ ଜିନିଷଟାକୁ ଫିଲ୍ କରିପାରୁଥିବେ। ଘରେ ଯଦି ଝିଅ ନଥିବ, ଘରଟା କେମିତି ଖାଲି ଖାଲି ଲାଗେ।
କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ, ଭିଡ଼ିଓ ଏନ୍ଜୟ କରିଥିବେ। ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ପ୍ରାଇଜ୍ ନେଇଯାଆନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।